Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ପରିମିତି ଅନୁଶୀଳନୀ 5B କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏଇପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ଦେଖ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନ୍କୁ ଯାଇ ଏଠାରେ ଦେଖିପାରିବ। ଦେଖ, ମନେକର ଏବେ 9 କ୍ଲାସ୍ରେ କିଛି ଗଣିତ ଡାଉଟ୍ ରହିଲା, ତାହେଲେ ନବମ କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଗଲେ ଦେଖ ପିଲାମାନେ, ଏଠାରେ ଗୋଟିଏ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ତୁମ ଯଦି ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତାହା ଦେଖିବାର ଅଛି ପିଲା, ଦେଖ, ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଟେପ୍ କରିବ। ଟେପ୍ କଲେ ଦେଖ, ତଳେ ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଯାହା ଯାହା ପଢ଼େଇଛି ପିଲାମାନେ, ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଅନୁଶୀଳନୀ ମଧ୍ୟ ଏଇ ଲିଙ୍କ୍କୁ ଯାଇ ଦେଖିପାରିବ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ ଦେଇଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ ଦେଇଦେଇଛି 6 ସେଣ୍ଟିମିଟର, ଉଚ୍ଚତା କେତେ ଦେଲା ନା 3 ସେଣ୍ଟିମିଟର। ଏହା ହେଲା କ୍ଷେତ୍ରଫଳ ପଚାରିଛି। ଦିଏ ଆମକୁ ଭୂମିର ଦୈର୍ଘ୍ୟ ଦେଇଛି, ଉଚ୍ଚତା ଦେଇଦେଇଛି, ତାହେଲେ କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ଆମେ ପ୍ରଥମରେ ହିଁ ପଢ଼ିଥିଲେ। ପୂର୍ବରୁ ଏହାର ମୁଁ ଇଣ୍ଟ୍ରୋଡକ୍ସନ୍ ପାର୍ଟ କରିଦେଇଛି ପିଲାମାନେ। ତୁମକୁ ଯଦି ତାହା ଦେଖିବାର ଅଛି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ, ନହେଲେ ମୁଁ ଏଥିରେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ପିଲାମାନେ, ଏଥିରେ ଲିଙ୍କ୍କୁ ଯାଇ ମଧ୍ୟ ତାହା ଦେଖିପାରିବ। ଯଦି ଆମର ଦେଖ ପିଲାମାନେ, ଉଚ୍ଚତା ଦେଇଦେଇଥିବ, ଭୂମି ଦେଇଦେଇଥିବ, ତାହେଲେ ଆମେ କ'ଣ କରିବା? କ୍ଷେତ୍ରଫଳ କିପରି ବାହାର କରିବା? ଭୂମି ଇଣ୍ଟୁ ଉଚ୍ଚତା ହେବ। ଖାଲି ସୂତ୍ର କ'ଣ? କ୍ଷେତ୍ରଫଳ ସୂତ୍ର କ'ଣ ହେବ ପିଲାମାନେ? ଭୂମି ଇଣ୍ଟୁ ଉଚ୍ଚତା। କ୍ଷେତ୍ରଫଳ କ'ଣ ହେବ ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? ଭୂମି ଗୁଣନ ଉଚ୍ଚତା। ଭୂମି ଇଣ୍ଟୁ ଉଚ୍ଚତା। ଭୂମି କେତେ ଅଛି ପିଲାମାନେ ଆମର? 6। ଉଚ୍ଚତା କେତେ ଅଛି ପିଲାମାନେ? 3। କେତେ ହେବ? 6 ତିରିକି 18 ବର୍ଗ ସେଣ୍ଟିମିଟର। ନେକ୍ସଟ ଦେଲା କ'ଣ ପିଲାମାନେ? ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ, କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦେଲା, କର୍ଣ୍ଣଦ୍ୱୟ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣ ଦେଲା କେତେ? 10। ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ଦେଲା? 6 ମିଟର। ତାହେଲେ ଏହା 6 ସେଣ୍ଟିମିଟର। ତାହେଲେ ଏହା ପାଇଁ ମଧ୍ୟ ଗୋଟିଏ ଆମେ ଫର୍ମୁଲା ପଢ଼ିଥିଲେ ପିଲାମାନେ। ତାହେଲେ ଏହାର ଫର୍ମୁଲା କ'ଣ ପିଲାମାନେ? ଯାହା ଦେଇଥିବ କର୍ଣ୍ଣ ଗୁଣନ କ'ଣ, ସେଇ ସମ୍ମୁଖୀନ କୌଣିକ ବିନ୍ଦୁରୁ ସେଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ କରୁଥିଲେ? ଗୁଣନ କରୁଥିଲେ। ତାହେଲେ କ୍ଷେତ୍ରଫଳ କ'ଣ ହେବ ପିଲାମାନେ? କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। କର୍ଣ୍ଣ କେତେ ଦେଇଦେଇଛି? 10। ଗୁଣନ କ'ଣ ହେବ ପିଲାମାନେ? 6। କେତେ ଆସିବ ପିଲାମାନେ? 60 ବର୍ଗ ସେଣ୍ଟିମିଟର। ନେକ୍ସଟ କ'ଣ ଦେଲା? ABCD ସାମାନ୍ତରିକ କ୍ଷେତ୍ରରେ AB plus BD plus AD equal କେତେ ପିଲାମାନେ? 2S ଦେଇଦେଇଛି। କ'ଣ ଦେଇଛି ଦେଖ ପିଲାମାନେ, ଏହା ଗୋଟେ ସାମନ୍ତରିକ କ୍ଷେତ୍ର ଥିଲା, କ୍ଷେତ୍ର ଅଛି। ତାହେଲେ କ'ଣ ଦେଇଛି? BDର ଦୈର୍ଘ୍ୟ ଦେଇଛି। ମନେକର ଏହା ହେଉଛି ଏ, ଏହା ହେଉଛି ବି, ଏହା ହେଉଛି ସି, ଏହା ଡି। ତାହେଲେ BD ଦେଇଦେଇଛି। ତାହେଲେ କ'ଣ ଦେଲା ପିଲାମାନେ? AB ଆଉ AD ଆଉ BD, ଏଇ ଗୋଟେ କ'ଣ ହେଲା ମାନେ ଗୋଟେ ତ୍ରିଭୁଜ ହେଇଗଲା ନାହିଁ? ଏଇ ତ୍ରିଭୁଜରେ କ'ଣ ଦେଲା? 2S, ମାନେ ଏହାର ପରିସୀମା କେତେ ଦେଲା ପିଲାମାନେ? 2S। ତାପରେ କ'ଣ ଦେଇଛି ପିଲାମାନେ? A equal A into S minus AB। S minus AB ମାନେ ଏଇ ପାର୍ଟ, ଏହି ବାହୁ, ଏହି ବାହୁ ଓ ଏଇ ବାହୁ ଦେଇଛି କେତେ ପିଲାମାନେ? 64। ତାହେଲେ କ'ଣ ପିଲାମାନେ, ଏହାର କ୍ଷେତ୍ରଫଳ କେତେ ଦେଇଦେଇଛି ପିଲାମାନେ? 64 ଦେଇଦେଇଛି। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? 2 ଗୁଣନ କ'ଣ ପିଲାମାନେ? ଏଇ ଦୁଇଟାର କ୍ଷେତ୍ରଫଳ ନାହିଁ। ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଦେଇଦେଇଛି ଓ ଏହା ଦେଇଦେଇଛି, ଖାଲି ଏହା ରୁଟ୍ ଓଭର ବାହାର କଲେ ହିଁ ଏହାର କ୍ଷେତ୍ରଫଳ ଆସିବ। ଦେଖ ପିଲାମାନେ, ଖାଲି ଏତିକି ଦେଇଦେଇଛି। ତାହେଲେ ତ୍ରିଭୁଜ ABDର କ୍ଷେତ୍ରଫଳ କ'ଣ ହେଇଥାନ୍ତା ପିଲାମାନେ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେଇଥାନ୍ତା ପିଲାମାନେ? ରୁଟ୍ ଓଭର ଅଫ୍ ହେଇଥାନ୍ତା, root over of S minus AB, S minus BD ଆଉ କ'ଣ ପିଲାମାନେ? S minus AD। ତାହେଲେ କ'ଣ ଦେଇଛି ପିଲାମାନେ? ଏହାର 64 ଦେଇଛି। ତ 64 ରୁଟ୍ ଓଭର କେତେ ଆସିବ ପିଲାମାନେ? 8 ଆସିଯିବ। 8 କ'ଣ ପିଲାମାନେ? ବର୍ଗ ଏକକ। କିଛି ଏକକ ଦେଇନି, ତାହେଲେ ବର୍ଗ ଏକକ ହିଁ ରହିବ। ତାହେଲେ ଦେଖ ପିଲାମାନେ, ଏହା କହିଲା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତ ଏଇଥିରେ ଦୁଇଟି ତ୍ରିଭୁଜ ଅଛି ନା ନାହିଁ? ଦୁଇଟି ତ୍ରିଭୁଜ, ଗୋଟିଏ ତ୍ରିଭୁଜରେ ଆସିଲେ ଯଦି 8, ଦୁଇଟି ତ୍ରିଭୁଜରେ ମିଶେଇ ଦେବା, ତାହେଲେ କ'ଣ ଆସିବ ପିଲାମାନେ? ସାମାନ୍ତରିକ ଚିତ୍ରରେ ଆସିବ ନା ନାହିଁ? ବା 2 ଇଣ୍ଟୁ କରିଦେବା, ତାହେଲେ ସାମାନ୍ତରିକ ଚିତ୍ର କ୍ଷେତ୍ରଫଳ କ'ଣ ହେବ? 2 ଗୁଣନ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ଦୁଇଟି ତ୍ରିଭୁଜ ଅଛି, ତାହେଲେ କ'ଣ ହେବ? 2 ଗୁଣନ 8।
ତାହେଲେ କ'ଣ ହେବ ପିଲାମାନେ? 16 ବର୍ଗ ଏକକ। ବୁଝିଲା ପିଲାମାନେ? ଏହା ଗୋଟେ ତ୍ରିଭୁଜ, ଏହା ଗୋଟେ ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ କ'ଣ ହେବେ? ସର୍ବସମ ବା ସମାନ ହେବେ, ତ କ୍ଷେତ୍ରଫଳ ବି ସମାନ ହେବ। ତ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେଲେ, ଦୁଇ ଗୁଣନ କରିଦେଲେ, ତାହେଲେ କ'ଣ ଆସିଗଲା? ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ। ନେକ୍ସଟ କ'ଣ ତାହେଲେ କ'ଣ ଦେଲା? ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କରିଦେଲା 96 ବର୍ଗ ମିଟର। କ୍ଷେତ୍ରଫଳ ଦେଇଦେଇଛି ଆଉ ଭୂମି ଦେଇଦେଇଛି। କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଦେଖ ପିଲାମାନେ, ଏଇପରି ଦେଇଛି। ଏହା ଗୋଟେ ସାମାନ୍ତରିକ ଚିତ୍ର। ଏଇ ସାମାନ୍ତରିକ ଚିତ୍ର ଦୁଇଟା କର୍ଣ୍ଣର ଛେଦ ବିନ୍ଦୁରୁ ପିଲାମାନେ, ଏଇ ଛେଦ ବିନ୍ଦୁରୁ ଗୋଟିଏ ଭୂମି ପ୍ରତି ଅଙ୍କିତ ଲମ୍ବ, ମାନେ ଏଇ ପ୍ରତି ଅଙ୍କିତ ଲମ୍ବ ହେଲା। କେତେ ଦୈର୍ଘ୍ୟ ପଚାରିଛି। ତ କ୍ଷେତ୍ରଫଳ ଦେଇଦେଇଛି, ଭୂମିର ଦୈର୍ଘ୍ୟ ଦେଇଦେଇଛି, 8 ଏକକ ଦେଇଦେଇଛି। ତାହେଲେ କ'ଣ କରିବା ପିଲାମାନେ? ଏହାର ଫର୍ମୁଲା କ'ଣ ଥିଲା ପିଲାମାନେ? ଏଇଆ ଯଦି ଆମକୁ ଯଦି ଗୋଟିଏ କ'ଣ ଦେଲା, ଦୁଇଟା କର୍ଣ୍ଣରୁ ଉତ୍ପନ୍ନ ହେଉଥିବା କର୍ଣ୍ଣର ଛେଦବିନ୍ଦୁରୁ ଲମ୍ବ ଯେଉଁ ବାହୁ ପ୍ରତି ହେଇଥିବ, ସେଇ ବାହୁର ଦୈର୍ଘ୍ୟ ଦେଇଦେଇଥିବ ଆଉ ତା ପ୍ରତି ଲମ୍ବ ଯଦି ଦେଇଥିବ, ତାର ଫର୍ମୁଲା କ'ଣ ପିଲାମାନେ? ଦେଖ ପିଲାମାନେ, ଆମେ ଜାଣିଛନ୍ତି ସାମାନ୍ତରିକ ଚିତ୍ରର ଯଦି ଆମକୁ ଭୂମି ଦେବ, ଉଚ୍ଚତା ଦେବ, ତାହେଲେ ଫର୍ମୁଲା କ'ଣ ଥିଲା ପିଲାମାନେ? ଭୂମି ଇଣ୍ଟୁ ଉଚ୍ଚତା ଥିଲା ନାଇଁ? ସାମାନ୍ତରିକ ଚିତ୍ରରେ ଯଦି ଆମକୁ ଭୂମି ଦେଇଥିବ ପିଲାମାନେ, ଉଚ୍ଚତା ଦେଇଦେଇଥିବ, ତାହେଲେ ଆମେ କ'ଣ କରୁଥିଲେ? ଭୂମି ଇଣ୍ଟୁ ଉଚ୍ଚତା କରିକି ତାର କ୍ଷେତ୍ରଫଳ ବାହାର କରୁଥିଲେ ନାଇଁ? ତ ଏଥିରେ ଆମ କ୍ଷେତ୍ରଫଳ ଦେଇଦେଇଛି, ଭୂମି ଦେଇଦେଇଛି, ଉଚ୍ଚତା କିପରି ଆଣିବା? ଉଚ୍ଚତା କଲେ କ'ଣ କରିବ? କ୍ଷେତ୍ରଫଳ ଭୂମିକୁ ଡିଭାଇଡ଼ କରିବ ନା ନାଇଁ? ତାହେଲେ ସାମାନ୍ତରିକ ଚିତ୍ରର ସାମାନ୍ତରିକ କ୍ଷେତ୍ରର ଉଚ୍ଚତା କ'ଣ ହେବ ପିଲାମାନେ? କ୍ଷେତ୍ରର ଉଚ୍ଚତା କ'ଣ ହେବ ପିଲାମାନେ? କ୍ଷେତ୍ରଫଳ 96 ବାଇ ଭୂମି ହେବ। କ୍ଷେତ୍ରଫଳ ବାହାର କରିବା ପାଇଁ ଭୂମିକୁ ଉଚ୍ଚତାରେ ଗୁଣନ କରୁଥିଲେ। ଉଚ୍ଚତା ବାହାର କରିବା ପାଇଁ କ'ଣ କରିବା? ଭୂମିକୁ, ସରି, କ୍ଷେତ୍ରଫଳକୁ କ'ଣ କରିବା? ଭୂମି ଡିଭାଇଡ଼ କରିବା। ତାହେଲେ କେତେ ହେବ? 8 1 8, 8 ଦୁଣେ 16। କ'ଣ ଆସିଗଲା ପିଲାମାନେ? 12। କ'ଣ ହେଇଗଲା? 12 ଏକକ କ'ଣ ହେଇଗଲା? ଉଚ୍ଚତା ହେଇଗଲା। ଏହା ହେଇଗଲା 12 ଏକକ। ତାପରେ କ'ଣ ଦେଲା ପିଲାମାନେ? ଏହାର କ'ଣ ପଚାରିଛି? ଲମ୍ବ ପଚାରିଛି। ଦେଖ ପିଲାମାନେ, ଯଦି ଏଇଟା 12 ଏକକ ଆସିଗଲା, ତାହେଲେ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେବ? ଏହାର ଅଧା ହେବ ନା ନାହିଁ? ଏହା ଆମର ପୁରାଟା ଯଦି 12 ହେବ, ତାହେଲେ ଏ ଲମ୍ବର ଦୈର୍ଘ୍ୟ କ'ଣ ହେବ ପିଲାମାନେ? ଏଇ 12ର ଅଧା ହେବ। ତାହେଲେ ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ ହେବ ପିଲାମାନେ? ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ ହେବ? ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ ହେବ ପିଲାମାନେ? 12ର ହାଫ୍ କେତେ ହେବ? 12, 1/2 ଗୁଣନ 12 ହେବ। କେତେ ଆସିଲା? 6। କେତେ ଆସିବ? 6 ଏକକ। ତ ଲମ୍ବର ଦୈର୍ଘ୍ୟ କେତେ ହେବ ପିଲାମାନେ? 6 ଏକକ। ନେକ୍ସଟ କ'ଣ ଦେଲା? ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି କେତେ ପିଲା? 144 ବର୍ଗ ଏକକ। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 24 ଏକକ। କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଲା କେତେ ପିଲାମାନେ? ପଚାରିଛି। ଦେଖ ପିଲାମାନେ, ଏହା ଗୋଟେ ସାମାନ୍ତରିକ ଚିତ୍ର। ଏହାର ଦେଇଦେଇଛି କ'ଣ ପିଲାମାନେ? ଗୋଟିଏ କର୍ଣ୍ଣ ଦେଇଦେଇଛି। ଏଇ କର୍ଣ୍ଣର କୌଣିକ ବିନ୍ଦୁରୁ ଏହା ପ୍ରତି ଲମ୍ବ ଦେଇ ପଚାରିଛି ପିଲାମାନେ। କ୍ଷେତ୍ରଫଳ ଦେଇଦେଇଛି, ପୁରାର କ୍ଷେତ୍ରଫଳ 144। ଏହାର କର୍ଣ୍ଣ ଦେଇଦେଇଛି କେତେ ପିଲାମାନେ? 24। ଏହାର ଉଚ୍ଚତା ପଚାରିଛି, ସରି, କୌଣିକ ବିନ୍ଦୁରୁ ଲମ୍ବ ପଚାରିଛି। କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଏହାର ଆମେ ଫର୍ମୁଲା କ'ଣ ଜାଣିଥିଲେ ପିଲାମାନେ? କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଜାଣିଥିଲେ ପିଲାମାନେ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ପିଲାମାନେ ଆମେ ଜାଣିଥିଲେ? କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? କର୍ଣ୍ଣ ଗୁଣନ କ'ଣ? କର୍ଣ୍ଣ କେତେ ଦେଇଦେଇଛି? କର୍ଣ୍ଣ ମାନେ କେତେ? 24 ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ମୁଁ ସର୍ଟକଟ୍ ଲେଖିଦେଉଛି ପିଲାମାନେ। ତାହେଲେ କ୍ଷେତ୍ରଫଳ କ'ଣ ଦେଇଦେଇଛି ପିଲାମାନେ? 144 ଗୁଣନ 24 ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ। ତାପରେ କ'ଣ ଦେଖ ପିଲାମାନେ, ଏଇ ଯଦି 24ଟା ଗୁଣନ ଅଛି, ତାହେଲେ ଏଇ ସାଇଡ଼୍ ଆସିଲେ କ'ଣ ହେବ? ହରଣ ହେଇଯିବ ନା ନାହିଁ? ଇକ୍ୱାଲ୍ ଟୁ କ'ଣ ପିଲାମାନେ? କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ କ'ଣ ଆସିବ ପିଲାମାନେ? 24 ଏକ ପୁଣି କଟିଲେ କେତେ ଆସିବ? 24 ଅଷ୍ଟ ଯାଉଛି କି ପିଲାମାନେ? ଦେଖ, କହୁଛି 24 6 ଯିବ ପିଲାମାନେ। 24 6 କେତେ? 144। ତାହେଲେ ଲମ୍ବର ଦୈର୍ଘ୍ୟ କେତେ ହେଇଗଲା ପିଲାମାନେ? ଲମ୍ବର ଦୈର୍ଘ୍ୟ ଇକ୍ୱାଲ୍ କେତେ ଆସିଗଲା? 6 ବର୍ଗ ଏକକ ଦେଇଥିଲା, ଖାଲି ଏକକ ହିଁ ଲେଖିବା, ଖାଲି ଏକକ। ନେକ୍ସଟ ହେଲା ଭୂମିର ଦୈର୍ଘ୍ୟ 2.5 ଡେସିମିଟର, ଉଚ୍ଚତା 4.8 ଡେସିମିଟର। ବିଶିଷ୍ଟ ସାମାନ୍ତରିକ ଚିତ୍ର। ଭୂମି ଦେଲା, ଉଚ୍ଚତା ଦେଲା, କ୍ଷେତ୍ରଫଳ ପଚାରିଲା। ତାହେଲେ କ'ଣ କରିବା ପିଲାମାନେ? ଭୂମି ଇଣ୍ଟୁ ଉଚ୍ଚତା, ବାସ୍ ସେତିକି ହିଁ କରିବା। ଭୂମି ଦେଲା କେତେ ପିଲାମାନେ? ଭୂମିର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ପିଲାମାନେ? 2.5 ଡେସିମିଟର। ଉଚ୍ଚତାର ଦୈର୍ଘ୍ୟ କ'ଣ ଦେଇଛି ପିଲାମାନେ? ଉଚ୍ଚତାର ଦୈର୍ଘ୍ୟ ଇକ୍ୱାଲ୍ କେତେ ଦେଲା? 4.8 ଡେସିମିଟର। ତାହେଲେ କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ ପିଲାମାନେ? ଦୁଇଟା ଯାକ ଗୁଣନ କରିଦେବା ବାସ୍। କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେବ? 2.5 ଗୁଣନ 4.8। ତାହେଲେ କେତେ ଆସିବ ପିଲାମାନେ? 2.5 ହେଲା କେତେ ହେଲା? 2 25 ବାଇ 10, 48/10। କଟାକଟି କଲେ କ'ଣ ହେଉଛି ଦେଖ ପିଲାମାନେ, 5 ଦୁଗୁଣେ 5 ପଞ୍ଚା ଏତେ 2 1, 2 ଦୁଗୁଣେ 4, 2 ଚଉକ 8, 5 1, 5 ଦୁଗୁଣେ 2 କଟିଗଲେ କେତେ ଆସିଲା? 12 ଆସିଲା ନାହିଁ? ତାହେଲେ କେତେ ଆସିବ ପିଲାମାନେ ଏହାର ଆନ୍ସର୍? 12 କ'ଣ ଦେଇଛି? ବର୍ଗ ଡେସିମିଟର। ଆନ୍ସର୍ କ'ଣ ଆସିବ ପିଲାମାନେ? 12 ବର୍ଗ ଡେସିମିଟର। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.